ଚାଲ।
ଖାଇ ଯାଇ କୁଆଡ଼େ? ଖାଲି ଦେଖିକି ପଳେଇ ଆସନ୍ତି।
ଚାଲ, ବାଇଆଟା ଏଟା ଆମର ବାଇଆଟା। ଚାଲ, ଏଇଠି ଏଇଠି କହୁଛୁ। ହଁ, ଯିବା। ଏଇ ଯୋଉ କହିଦେଲୁ ଟାଟା। ଏତେ ଥଣ୍ଡା ହେଇଛି ତାକୁ। ଥଣ୍ଡା, ପ୍ରବଳ ଥଣ୍ଡା ହେଇଛି। ଗୋଟେ ପାପାଟା ଦେଇଦେଲୁ ମୋତେ, ଦେଇଦେ। ମୋ ଧନଟା ଲୋ, ମୋ ଚୁନାଟା ଲୋ, ମୋ ଗେଲୁଟା ଲୋ। ଚାଲ ଚାଲ। କିନ୍ତୁ ବିଛୁଆତି କୋଉଠୁ ଯାଏ? ଗୋଡ଼ରେ ମୁଣ୍ଡ ପର୍ଯ୍ୟନ୍ତ ବିଛୁଆତି ପାଇଡଙ୍କ ନା। ପାଣିରେ ଲାଗିବୁ, ପାଣିରେ ଲାଗିବୁ। ଆରେ, ସବୁଥିରେ ପାଣିରେ ହାତ ବୁଡ଼େଇ ପକଉଛି। ନାକରୁ ଗଙ୍ଗା ଯମୁନା ବହୁଛି। ବାପା ତା ଜେଜେମା ଛାଡ଼ିକି ଯାଇଛନ୍ତି ମୋ ପାଖରେ। ଏ ସବୁ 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 ଘରରେ ସବୁ ତାଟିଆ କଂସାରେ ପାଣି ରଖିକି ଚାଟି ପକଉଛି। ଚୁପଚାପ ଏଇଠି ଛିଡ଼ା ହଉ। ଯାଇଥିବ ଏଇଠୁ ହଲିଥିବୁ, ଚଟକଣିରେ ବସେଇବି, ବୁଝିପାରିଲୁ? ହଲିବୁନି, ତତେ କହିଦଉଛି। ଷ୍ଟାଇଲ ମାରି ଯାଉଛୁ। ହଁ, ଦେଖିଛି ମୁଁ। କହିଲା ଡେଥ୍। ସବୁଥିରେ ପାଣି ଆମର, ସବୁଥିରେ ତ ପାଣି ରହୁଛି, ସବୁଥିରେ ହାତ ବୁଡ଼େଇ ଦେଇକି ଅଠା ଟିକେ। ଥଣ୍ଡା ସେ ନାକରୁ ଯେ ଗଙ୍ଗା ଯମୁନା ବହୁଛି, ଇଏ ଗୋଟେ ପାଣି ହେଇକି ଯାତ୍ରା କରୁଛି ଏଠି। ହାଇ କରିଦେ। ହ୍ୟାଲୋ। ହ୍ୟାଲୋ, ଭଲ ଅଛ କହିଦେଲୁ। ଭଲ ଅଛ? ହେରା ପାଟିରେ ବସିବନି ଖନାର। ରୋଷେଇ କରୁଛି ମତେ ଇଏ ତେଲ ପାଣି ସବୁ ଚଢ଼େଇ ଦେଇକି ଅଛନ୍ତି। ରୀଶୁ, ତୁ ଆଜି କ'ଣ ଖାଇବୁ? ତୁ ଏଇଠି ବସିଲୁ, ଏଇଠି ବସ, ବସ ସେଇଠି, ସେଇଠି ବସ। ଏତେ ଚଗଲା, ଏତେ ଚଗଲା ମାନେ କହିବାର ନାହିଁ। ଚୁପଚାପ ସେଇଠି ବସ। ହାତଟା ଯାହା ହେଲେ ଖୋଜିବୁ। ଦେଖ, ଖା ସେଇଟା, ସେଇଟା ଖା। ହଁ, ଖା ଆମ୍ବୁଲ, ଆମ୍ବୁଲ। ଦେଖୁଛୁ, ହାତ ମାରୁଛି। ତତେ କହିଲେ ଲାଗେ ନା ବୋଲି। ନାଇଁ, କିଛି ନାହିଁ। ଚାଲ, ତତେ ମୁଁ ଛାଡ଼ିକି ଆସିବି, ତାପରେ ରୋଷେଇ କରିବି, ହେଲା? ଆସ, ମୁଁ ତାକୁ ଛାଡ଼ିକି ଆସି ତା ପଛରେ ରୋଷେଇ ଆରମ୍ଭ କରିବି। ଡେଇଁ ପାଇଲ ମୋ କତି? ଡେଇଁ ପାଇଲ? ଏଇଠି ନାଉ ନାଉ ହେଇପାରିଲ? ନାଉ ନାଉ, ଏଇଠି ନାଉ ନାଉ ହେଇପାରିଲ? ନାଉ ନାଉ ହେଇପାରିଲ? ଏ ନାଉ ନାଉ ପାକିଲେ ନାଉ। ବାଏ ବାଏ କହିଦେଲ, ବାଏ ବାଏ।
ବାଏ ବାଏ।
ମୁଁ ତାକୁ ଛାଡ଼ିକି ଆସେ। ଏଠି ବସ। ଚପଲ ବାହାରିଗଲା। ତ ଫ୍ରେଣ୍ଡ, ଏବେ ରୋଷେଇ ଆରମ୍ଭ କଲି। ଏତେ ଚଗଲା ହେଉଛି, ଏତେ ଚଗଲା ହେଉଛି, ଲାଷ୍ଟ ତାକୁ ଛାଡ଼ିବାକୁ ବାଧ୍ୟ ହେଲି। ତ ତାକୁ ଏବେ ଛାଡ଼ିକି ଆସିଲି, ତାପରେ ଏବେ ରୋଷେଇ ଆରମ୍ଭ କଲି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆହୁରି ଭିଡ଼ିଓ ଅଛି ଭଲ ଭଲ। ଚାର୍ଜ ନାହିଁ, ଚାର୍ଜ ବସାଇବାକୁ ପଡ଼ିବ। ତ ଫ୍ରେଣ୍ଡ, ରୋଷେଇ ସରିଲା। ଆଉ ରୋଷେଇ ସରିବା ଭିତରେ ଆମ ପଙ୍ଗପାଳ ତିନିଟାଙ୍କ ପଳେଇ ଆସିଛନ୍ତି। ଚାଲନ୍ତୁ ଯିବା ଦେଖି।
ଏଇଟା ହେଉଛି ଗୁଆଁର ଆଳୁ ଭଜା ଆଉ କଲରା ଚିପ୍ସ ଆଉ କୋବି ଆଳୁ ତରକାରୀ, ବାସ୍ ଏତିକି। ଆଉ ଏଇଥିରେ ଅଛି ଆମର ଯେଉଁ ଶୁଖୁଆ, ଶୁଖୁଆ ଭାଇ ଖାଇବା, ବଡ଼ ବାପା ଭାଇରେ ଖାଇବା ପାଇଁକା ଶୁଖୁଆ। ତାକୁ ସୋରିଷ ମସଲା ଦେଇକି, ସୋରିଷ ମସଲା ଦେଇ ତାକୁ ଭାଜି ଦେଇଛି। ଯାଉଛି ଏବେ ୟାକୁ ସଫାସୁତୁରା କରିଦେବି, ତାପରେ ଯିବି ମେସିନ୍ ପାଖକୁ। ସେଇଠି ବ୍ଲାଉଜ୍ ସିଲେଇ କରିବାକୁ ପଡ଼ିଛି ମୋର, ବହୁତ ଗୁଡ଼ିଏ ବ୍ଲାଉଜ୍ ସିଲେଇ କରିବାକୁ ପଡ଼ିଛି। କାଲି ତ ଯାଇଥିଲି ଭୁବନ, ସବୁ ଜିନିଷ କିଣିକି ଆଣିଛି, ଅସ୍ତ୍ରଫସ୍ତ୍ର। ତ ସୂତା ଅସ୍ତ୍ର ମୋର ଏମିତିରେ ବି ନଥିଲା, ତ କାଲି ଯାଇଥିଲି ଭୁବନ, କିଣିକି ଆଣିଛି। ଆଉ ଚାଲନ୍ତୁ ଏବେ ଯିବା। ତ ଫ୍ରେଣ୍ଡ, ଏବେ ଆସିଲି ସିଲେଇ କରିବା ପାଇଁ। ଖାଇବା ପିଇବା ସରିଲା, ତ ଆସିଲି ଏବେ ସିଲେଇ କରିବା ପାଇଁ। ଆଉ ଏଇ ବ୍ଲାଉଜଟା ଦେଖନ୍ତୁ, ମୁଁ ଅଧା କରିକି ରଖିଥିଲି। ଦେଖନ୍ତୁ, ମୁଁ ଏଇ ବ୍ଲାଉଜଟା ଅଧା କରିକି ରଖିଥିଲି, କିନ୍ତୁ କି ସୂତା ନଥିଲା, ତ ସେଥିପାଇଁକା ମୁଁ ସିଲେଇ କରିନଥିଲି। ତ ଆଜି ତାକୁ କମ୍ପ୍ଲିଟ୍ କରିବା, କମ୍ପ୍ଲିଟ୍ ତ ହେଇପାରିବନି ଆଜି। ଚାଲନ୍ତୁ କାମରେ ଲାଗିଯିବା। ଚାଲ ଆମେ ସିଲେଇ ଆରମ୍ଭ କରିଦେବା। ସୂତା ନଥିଲା ବୋଲି ମୁଁ ସିଲେଇ ବ୍ଲାଉଜର କାମ କରୁନଥିଲି। ତ ନୂଆ ନୂଆ କି ତିଆରି କରୁଛି ନା ଏବେ, ତ କେହି ବି ଜାଣିନାହାନ୍ତି। ତ ମୁଁ ଭିଡ଼ିଓ ମାଧ୍ୟମରେ କହୁଛି କି ଯେଉଁମାନେ ବି ଆମ ଘର ପାଖାପାଖି ମୋ ଭିଡ଼ିଓ ଦେଖୁଛନ୍ତି, ସେ ଶୁଣି ରଖନ୍ତୁ, ମୁଁ ବ୍ଲାଉଜ୍ ତିଆରି କରୁଛି। ତ ତୁମର ଯଦି ବ୍ଲାଉଜ୍ ତିଆରି କରିବାର ଅଛି, ତାହେଲେ ମୋ ପାଖକୁ ନେଇକି ଆସନ୍ତୁ, ମୁଁ ତିଆରି କରୁଛି ଏବେ। ହେଲା, ନେଇକି ଆସିବ, ହେଲା। ମୁଁ କହିଦେଉଛି, ଘର ପାଖ ଭାଉଜମାନଙ୍କୁ ମୁଁ କହୁଛି, ସେମାନେ ନେଇକି ଆସନ୍ତୁ ବ୍ଲାଉଜ୍, ମୁଁ ତିଆରି କରୁଛି ଏବେ। ତୁମମାନଙ୍କର ଆଉ ଟେନସନ୍ ନାହିଁ। ମୁଁ ବ୍ଲାଉଜ୍ ଶିଖିଗଲିଣି ନା, ସେଥିପାଇଁ ତୁମମାନଙ୍କର ଆଉ ଟେନସନ୍ ନାହିଁ, ହେଲା। କିଛି ଭାଉଜ ଦେଇଛନ୍ତି ବ୍ଲାଉଜ୍ ତିଆରି କରିବା ପାଇଁକା, ଥୁଆ ହେଇଛି। ତ ଆପଣମାନଙ୍କୁ ସେଇଟା ମୁଁ ଭିଡ଼ିଓ ବନେଇଲା, ମୁଁ ତିଆରି କଲାବେଳେ ସେଇଟା ଭିଡ଼ିଓ ଆପଣମାନେ ଦେଖିବେ। ଆଉ ସୂତା ନଥିଲା ବୋଲିକା, ଅସ୍ତ୍ର ନଥିଲା ବୋଲିକା ମୁଁ ତିଆରି କରିନଥିଲି, ତ ଦେଖିବେ। ଆଉ ତିଆରି କରିସାରେ ଏଇଠି ଅସୁବିଧା, କ୍ୟାମେରାଟା ଏଇଠି ଥୋଇଛି ନା, ତ ମୁଁ ଅସୁବିଧା ହେଉଛି ମୋର ଟିକେ ସିଲେଇ କରିବା ପାଇଁକା। ମୁଁ ସିଲେଇ କରିସାରେ ଆପଣମାନେ ଦେଖିବେ। ମୁଁ ଗୋଟେ ଷ୍ଟାଣ୍ଡ ମଗେଇବି, ଷ୍ଟାଣ୍ଡ ଏଇଠି ଲଗେଇଦେବି ଭିଡ଼ିଓ, ଖାସ୍ କରି ଭିଡ଼ିଓ ବନେଇବା ପାଇଁକା। ଆଉ କେତେ ଆଉ ଷ୍ଟାଣ୍ଡ ରଖିବି? 1, 2, 3, ଏଇଟା ଗୋଟେ ଯେଉଁଟା ଥୁଆ ହେଇଛି ଏବେ ମୋବାଇଲ, 3, 4ଟା ଷ୍ଟାଣ୍ଡ ମୋ ପାଖରେ ଅଛି। ଆହୁରି ଷ୍ଟାଣ୍ଡ ଫେରେ ଅଭାବ ରହୁଛି ମୋର।